ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସପ୍ତମ ଅଧ୍ୟାୟ ଗଛ କାଠୁରିଆ ବିଷୟଟି ପଢ଼ିବା। ତ ଏହା ଗୋଟିଏ ପଦ୍ୟ। ଏହି ପଦ୍ୟକୁ ଲେଖିଛନ୍ତି ଆମର ପଲ୍ଲୀ କବି ନନ୍ଦକିଶୋର ବଳ। ପଲ୍ଲୀ କବି ନନ୍ଦକିଶୋର ବଳ ଆମ ଓଡ଼ିଶାର ଘରେ ଘରେ ପରିଚିତ। ସେ ଜଣେ ସ୍ୱନାମଧନ୍ୟ ପଲ୍ଲୀ କବି। ପଲ୍ଲୀ ଜୀବନରେ ତାଙ୍କ ଲେଖାରେ ରୂପ ପାଇଥାଏ ଗାଁର ଚିତ୍ର। ଆମ ଓଡ଼ିଶାର ଗାଁ, ଗଛ, ନଈ, ପଶୁପକ୍ଷୀ ସବୁ ସୁନ୍ଦର ଭାବେ ତାଙ୍କ ଲେଖାରେ ସବୁ ସ୍ଥାନ ପାଇଛି। ସେ 1875 ମସିହାରେ କଟକ ଜିଲ୍ଲାର ମହଙ୍ଗା ଥାନାର କୁସୁପୁରଠାରେ ଜନ୍ମଗ୍ରହଣ କରିଥିଲେ। 1928 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର କେତେକ ରଚନା ମଧ୍ୟରେ ହେଉଛି ପଲ୍ଲୀ ଚିତ୍ର, ନିର୍ଝରିଣୀ, ନାନାବାୟା ଗୀତ ଓ ସନ୍ଧ୍ୟା ସଙ୍ଗୀତ ତାଙ୍କର ମୁଖ୍ୟ ସୃଷ୍ଟି। ତ ଆସ ଆଜି ଆମେ ସେଇ ପଦ୍ୟଟିକୁ ଗାନ କରିବା ଏବଂ ତାର ଭାବ ବୁଝିବା। ଗଛ ଓ କାଠୁରିଆ। ତ ପିଲାମାନେ ସମସ୍ତେ ବହି ଦେଖ ଏବଂ ଶୁଣ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟଇ ତ ବସେ ଏହା ତଳ। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ମନେ ପଡ଼େ ପିଲାଦିନେ ହାରି ମୂଳରେ, ଖେଳୁଥିଲି ମୁଇଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ରହ ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଜଣେ କାଠୁରିଆ କବିଙ୍କର ତାଙ୍କ ବାଡ଼ିରେ ପଛପଟେ ଯାଇକି ସେ ଗଛଟି କାଟି ଦଉଛି। ସେଇ ସମୟରେ କବି ଯାଇକି ସେ ଗଛଟିକୁ ନ ହାଣିବା ପାଇଁ କହିଛନ୍ତି, କହୁଛନ୍ତି, ରହ ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ଏ ଗଛର କାହାଣୀ ଥରେ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁ ମକ୍ଷିକା ସ୍ନେହେ। ଏ ଗଛରେ ଫୁଲ ନ ଫୁଟୁ, ବାସ୍ନା ଫୁଲ ନ ଫୁଟୁ, ନ ଉଡୁ ପଛକେ ମଧୁମକ୍ଷିକା ସ୍ନେହେ। ଏ ଗଛରେ ମଧୁମକ୍ଷି ନ ଉଡୁ, ହେଲେ ମଧ୍ୟ ଏ ଗଛ ଥାଉ, ଏ ଗଛକୁ ହାଣ ନାହିଁ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। କୋଇଲି ମଧ୍ୟ ଏ ଗଛର ଡାଳରେ ଆସିକି ନଗାଉ କି ଫୁଲ ଏ ଗଛର ଫୁଲ ଭରା ଡାଳରେ କୋଇଲି ଆସି ମଧ୍ୟ ବସୁ, ସେ କଥା ନ ହଉ, କିନ୍ତୁ ଏ ଗଛ ତୁମେ କାଟ ନାହିଁ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟଇ ତ ବସେ ଏହା ତଳ। ଏ ଗଛରେ ମିଠା ମିଠା ଫଳ ସାନା ଫଳୁ ନାହିଁ କି ନ ଫଳୁ, ହେଲେ ଖରାବେଳେ ଜଣେ ବାଟଇ ତ ଏଇ ଗଛ ତଳେ ବସିକି ସେ ବିଶ୍ରାମ ନେଇଥାଏ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ, ଏଇ ଗଛର କେତେ ମହତ୍ଵ ରହିଛି ବା ଗଛଟିର କେତେ ମହତ୍ଵ ରହିଛି, ପୁଣି ଏ ଗଛଟିର ଯାହାକୁ କବି ସେ ଯାହା ଯୋଉ ଗଛ ତଳେ ଛୋଟରୁ ବଡ଼ ହେଇଛନ୍ତି, ସେ ଗଛକୁ ତୁମେ କବି କାଠୁରିଆକୁ କହୁଛନ୍ତି, ଏ ଗଛକୁ ନ ହାଣି ତୁମେ ଚାଲିଯାଅ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ଆରେ କାଠୁରିଆ, ଶୁଣ ଥରେ ଗଛ କାହାଣୀ, ଏ ଗଛଟାକୁ ଏ ଗଛକୁ ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ଆରେ କାଠୁରିଆ, ରହ ରହ, ଏ ଗଛର କାହାଣୀ ଥରେ ଶୁଣ, ଏ ଗଛକୁ ହାଣ ନାହିଁ, ରହିଯାଅ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃପିତାମହ। ଏ ଗଛ, ଏ ଯୋଉ ଗଛ ଦେଖୁଛ, ଏ ଗଛ ହଉଛି ମୋର ପିତୃପିତାମହ, ମୋର ବାପା ଜେଜେବାପା କେତେ କେତେ କାଳରୁ ଅଛି, ସେମାନେ ଲଗେଇକି ଯାଇଛନ୍ତି, ତୁମେ ଗଛକୁ ହାଣ ନାହିଁ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ଏଇ ଗଛ ଆମର କେତେ କାଳରୁ ରହିଛି, ସେ ଆମର କେତେ ଦୁଃଖ ସୁଖ ଦେଖିଛି, ସେ କେତେ ଝିଅ ପୁଅର ବିବାହ ବାହାଘର ଦେଖିଛି। ଶୁଣ ଥରେ ଏ ଗଛର କାହାଣୀ। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତ ମନେ ପଡୁଛି, ଏଇ ପିଲା ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଏଇ ଗଛ ମୂଳରେ ମୁଁ କେତେ ସାଥୀ ଗହଳରେ ଖେଳ ଖେଳୁଥିଲି। ତେଣୁ ଏ ଗଛକୁ ତୁମେ ନ ହାଣି ଚାଲିଯାଅ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ମାନେ ଏ ଗଛର ଛାଇରେ ଏବେ ବାଲ୍ୟକାଳରେ ଯେତେବେଳେ ମୁଁ ବଡ଼ ହେଇ ଆସିଲି, ଏ ବହି ଧରିକି ଏ ଗଛ ତଳର ଛାଇରେ ମୁଁ ପଢ଼ିବା ପାଇଁ ବସେ। ଚାରିଆଡ଼େ ଯେତେବେଳେ ସୁନସାନ, ନିଶ୍ଚଳ, ପୁରା ନିସ୍ତବ୍ଧ ଭାବରେ ଏଠାରେ ମୁଁ ବସିକି ପଢ଼ିପାରୁଛି। କାଠୁରିଆ ନହାଣ ସେ ଗଛ, ରହ ରହ ଦେଖିଅଛି ଏ ଗଛ ମୋର, ଏ ଗଛ ମୋ ପିତୃପିତାମହ। ଆରେ କାଠୁରିଆ, ରହ ରହ, ସେ ଗଛକୁ ନହାଣ, ଏ ଗଛ ମୋର କେତେ ପିତୃପିତାମହ ମାନଙ୍କୁ ଦେଖିଛି, ମୋର ବାପା, ଜେଜେବାପା, ତା ଜେଜେବାପା, ପିତୃପିତାମହ ମାନଙ୍କୁ ଦେଖିଅଛି। ଏ ଗଛ ବହୁତ କାଳରୁ ରହିଅଛି। ନହାଣ ଏ ଗଛ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ଫାରିବ ହାଣି। ଥରେ ଏ ଗଛର କାହାଣୀ ଶୁଣ କି ମୁଁ ଥାଉ ଥାଉ ଏ ଗଛକୁ ହାଣିବା ପାଇଁ ଦେବି ନାହିଁ, ବା ମୁଁ ଥାଉ ଥାଉ ଏ ଗଛ ହାଣି ପାରିବ ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ପୂର୍ବ ଆକାଶରେ ସୂର୍ଯ୍ୟ ଯେତେବେଳେ ପ୍ରଭାତରେ ଉଦୟ ହୁଏ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ସେତେବେଳେ ଏହି ଗଛରେ କେତେ ପକ୍ଷୀ କଳରବ କରି ଗାଇ ଉଠନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଆରେ କାଠୁରିଆ, ଏ ଗଛକୁ ଛାଡ଼ି ଚାଲିଯାଅ, ତୁମେ ଏ ଗଛକୁ ହାଣ ନାହିଁ, ଏ ଗଛକୁ ରଖିବି ବା ସବୁଦିନ ପାଇଁ ରହିବ, ଏହା ସତ୍ୟ ମୋର ବାଣୀ, ମୁଁ ସତ୍ୟ କରୁଛି। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଗଛର ମହତ୍ଵ କେତେ, ଗଛ କ'ଣ କ'ଣ କାମରେ ଲାଗୁଛି, ଗଛ ଆମର କେତେ ମୂଲ୍ୟବାନ ସମ୍ପଦ। ତେଣୁ ଗଛକୁ କାଟିବା ଉଚିତ ନୁହେଁ। ଆସ ଆମେ କେତୋଟି ଏ ପଦ୍ୟରେ ଥିବା ଶବ୍ଦ ଜାଣିବା। ବାସ, ବାସ୍ନା। ପିତୃପିତାମହ, ପିତୃପିତାମହର ଅର୍ଥ ହେଉଛି ବାପା, ଜେଜେବାପା, ଏହିପରି ଜେଜେବାପାଙ୍କର ବାପା, ଏହାକୁ ପିତୃପିତାମହ କୁହନ୍ତି, ପୂର୍ବପୁରୁଷ। ପ୍ରଭାତ, ସକାଳ ସମୟ। ମଧୁମକ୍ଷିକା, ମହୁମାଛି। ଜାତ, କେତେ ଯାନିଯାତ୍ରା, ପୁନେଇ ପର୍ବ। ବାଣୀ, କଥା। ମଧୁକାଳ, ସୁସମୟ ବା ଉଚିତ ସମୟ, ଭଲ ସମୟ। ନିଶ୍ଚଳ, ପୁରା ନିସ୍ତବ୍ଧ, ପୁରା ଶାନ୍ତ ପରିବେଶ। ବାଲ୍ୟକାଳ, ଛୋଟ ବେଳର ସମୟ।